ଜୟ ଜଗନ୍ନାଥ, ନମସ୍କାର। ଦୟା କରିକିରି ଆଜ୍ଞା ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ 30 ଜିଲ୍ଲା 314 ବ୍ଲକ ସମସ୍ତ ଭାଇମାନଙ୍କୁ ନମସ୍କାର। ଭିଡିଓ କରିବା ପାଇଁ ଆଜ୍ଞା ସମୟ ହଉନି। ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ବ୍ଲକକୁ ଫରୱାର୍ଡ ହୁଏ ମୋ ଭିଡିଓ। ଭିଡିଓ କରିବା ପାଇଁ ସମୟ ହଉନି। ସମୟ ଅଭାବରୁ ଆଜି ଏବେ ବି ମୁଁ ଅଛି ମାତା ମଠରେ। ଆପଣମାନେ ଦେଖିପାରୁଥିବେ, ମାତା ମଠରେ ବର୍ତ୍ତମାନକୁ ଅଛି, ଗୁପ୍ତ ବୃନ୍ଦାବନ ମାତା ମଠ। ତ ଏଠି ମୁଁ ବସିଛି। ବସିକିରି ଆଜି ଗୋଟେ ଭିଡିଓ ଏମିତି ଆଡୁ ଆଡୁ ଦେଖିଲି ଗୋଟେ ଭିଡିଓ। ଇଏ ସୁମନ ଆଲୋଟିଆ କିଏ? ସୁମନ ଆଲୋଟିଆ ଇଏ କିଏ? ଇଏ ଆଜ୍ଞା ସିଏ ଯିଏକି ପପୁ ମିଶ୍ରକୁ ମହାସଂଘ କେମିତି ଭାଇଚାରା ଗଢାଯାଏ, କେମିତି ଭାଇମାନଙ୍କୁ ସମ୍ମାନ ଦିଆଯାଏ, କେମିତି ଘରଟା ଗଢାଯାଏ ଶିଖେଇଛନ୍ତି। ଭାଇ, ଯୋଉଟା ସତ ସେଇଟା ସତ ସଦାବେଳେ। ଆଜି ସେ ଭାଇ ଯେତେବେଳେ ଏଠୁ ଗଲେ, ତାଙ୍କ ପାଇଁ ବି ମନ ଟିକେ ଖରାପ ହେଇଥିଲା। ଭାଇ ଏମିତି କଣ କଲେ, ଏମିତି କଣ ବ୍ରହ୍ମପୁର ଭାଇମାନେ ଏମିତି କଣ କହୁଛନ୍ତି, ଭାଇ ଏମିତି କଣ ଗଲେ? ଆଉ ଠିକ ଅଛି, ଗଲେ, ଗୋଟେ ସଂଗଠନ କଲେ, ସେଇଟା ବି ଠିକ ଅଛି। କିନ୍ତୁ ସଂଗଠନ କଲେ ତ କଲେ, ସଂଗଠନ କରିକି ବର୍ତ୍ତମାନ ସଂଗଠନ ପଛରେ ଲାଗି ଯାଇଛନ୍ତି। ସଂଗଠନକୁ ଭାଙ୍ଗିବା ପାଇଁ ସରକାରଙ୍କଠୁ ଟଙ୍କା ପାଇଛନ୍ତି କି କଣ କରୁଛନ୍ତି, ସେଇଟା ଆଜ୍ଞା ଜଗନ୍ନାଥଙ୍କୁ ଜଣା। କିନ୍ତୁ ସିଏ ତ ସିଏ, ତାଙ୍କ 14 ପୁରୁଷ ଆଇଲେ ବି ସଂଗଠନର ଗୋଟେ ବଙ୍କା କରିପାରିବେନି ନା। ସଂଗଠନ ଆଜ୍ଞା ଜଗନ୍ନାଥଙ୍କର ଆଶୀର୍ବାଦରେ ଚାଲିଛି। ଆଉ ଆମେ ଆଜ୍ଞା ଭାଇମାନେ ସବୁ ଏକ ଅଛୁ। ଆମେ ଆଜ୍ଞା 30 ଜିଲ୍ଲା 314ର ବ୍ଲକର ସମସ୍ତ ଭାଇମାନେ, ଯେତିକି ଭାଇମାନେ ଜଡ଼ିତ ହେଇଅଛୁ, ସମସ୍ତେ ଆମେ ଆଜ୍ଞା ଏକ ଅଛୁ। ଆମେ ଯଦି ଏକ ନଥାନ୍ତୁ, ତାହେଲେ ଆପଣ କଣ କରିପାରିଥାନ୍ତେ? କିନ୍ତୁ ଆମେ ଆଜ୍ଞା ଏକ ଅଛୁ, ଆପଣ ଆମର କିଛି ବି କରିପାରିବେନି। ଦୟା କରିକିରି ଯୋଉ ମହାସଂଘ ଗାଣ୍ଡିରେ ଆପଣ ଲାଗିକିରି ଏତେ ସବୁ କଥା ବାହାର କରୁଛନ୍ତି, ଏତେ ସବୁ ମିଛ କଥା, ସତ କଥା, ଗୋଟେ ମିଛ କହିବାକୁ ଗଲେ ଆଜ୍ଞା ହଜାରେ, ସରି, ଗୋଟେ ମିଛ କହିବାକୁ ଗଲେ ହଜାରେ ମିଛ କହିବାକୁ ପଡିବ। ତ ଆପଣ ମିଛ ଗୋଟେ ସତକୁ ଲୁଚେଇବାକୁ ଯାଇକି ହଜାରେ ମିଛ କହୁଛନ୍ତି, ବର୍ତ୍ତମାନ କାହିଁକି କହୁଛନ୍ତି? ଆପଣ ଏଇ ସଂଗଠନରେ ଥିଲେ, ଆପଣ ମୋଠୁ 40 ଟଙ୍କା ନେଇଛନ୍ତି ଏଇ ଲୋଗୋ, ମୁଁ ଆପଣଙ୍କଠୁ କିଣିଛି। ଆପଣ ରାଜ୍ୟ ଉପସଭାପତି ଦାୟିତ୍ୱରେ ଥିଲେ, ଆମମାନଙ୍କର ମୁଣ୍ଡରେ ବସିଥିଲେ। ପୁରୀ ଜିଲ୍ଲା, କୌଣସି ଜିଲ୍ଲା କଥା ଛାଡ଼ନ୍ତୁ, ଆମର ପୁରୀ ଜିଲ୍ଲାର 11ଟି ବ୍ଲକ ଆପଣଙ୍କର, ମାନେ 11ଟି ବ୍ଲକର ସମସ୍ତ ଭାଇମାନେ ସୁମନ ଭାଇ, ସୁମନ ଭାଇ କହିକି ଆଜ୍ଞା ମୁଣ୍ଡରେ ବସେଇଥିଲେ। ଆପଣ ବର୍ତ୍ତମାନକୁ ଆଜି ସେଇ ମହାସଂଘ ନାଁରେ ବର୍ତ୍ତମାନକୁ ଗାଉଛନ୍ତି, ଏଇଟା କଣ ଆଜ୍ଞା ଠିକ? ଆପଣ ନିଜେ ମୋଠୁ ନେଇଛନ୍ତି ଲୋଗୋ 40 ଟଙ୍କା, ଆପଣ ବର୍ତ୍ତମାନକୁ କେମିତି କହୁଛନ୍ତି କ୍ୟାମେରାରେ ଲୋଗୋ ଏତିକି ଟଙ୍କାରେ, 7 ଟଙ୍କାରେ ବିକା ହଉଛି, 20 ଟଙ୍କାରେ ବିକା ହଉଛି, 10 ଟଙ୍କାରେ ବିକା ହଉଛି? ତାମାନେ ଆପଣ ତ ହେଲେ ଆଜ୍ଞା ପ୍ରଥମ ଚୋର। ସମସ୍ତଙ୍କୁ ଚୋର କରିବା ପୂର୍ବରୁ ଆମେ ପୁରୀ ଜିଲ୍ଲା ଆପଣଙ୍କୁ ଦାୟିତ୍ୱ ଦେବୁ, ଦାୟୀ ଦେବୁ, କାହିଁକିନା ଆପଣ ଥିଲେ ପୁରୀ ଜିଲ୍ଲା ଦାୟିତ୍ୱରେ। ପୁରୀ ଜିଲ୍ଲାର ଅ ଠୁ ଲ ପର୍ଯ୍ୟନ୍ତ ଆପଣ ବୁଝୁଥିଲେ। ଟିକେ କଣ ହେଲେ ଆମେ ଆପଣଙ୍କୁ କହୁଥିଲୁ ପୁରୀ ଜିଲ୍ଲାର। ହେଲେ ଏଇସବୁ ଯୋଉ ଚାଲିଛି, କଣ ପାଇଁ ଚାଲିଛି? ଆପଣ କଣ ଚାହୁଁଛନ୍ତି? ଆପଣ ତ ଆଜ୍ଞା ଏଠୁ ଗଲାବେଳେ ଆମେ ଶୁଣିଛୁ କଣ ଆଜ୍ଞା 10-15 ଲକ୍ଷ ଟଙ୍କା ଆଜ୍ଞା ବ୍ରହ୍ମପୁର ଭାଇମାନଙ୍କର ବାୟୋଡାଟା ଫର୍ମ ପଇସା ବର୍ତ୍ତମାନ ସବୁ ବର୍ତ୍ତମାନକୁ ଆପଣ ଖାଇଯାଇଛନ୍ତି। ଭଦ୍ରକ ଜିଲ୍ଲାର ଗୋଟେ କଣ ବାୟୋଡାଟା ପଇସା ସେ କଣ ଦେଇଥିଲେ କି ଲୋକ ପଇସା ଦେଇଥିଲେ, ତାକୁ ବି ଆପଣ ବୁଲେଇ ଦେଇଛନ୍ତି। ପୁରୀରୁ ବି କେତେ ପଇସା ଆପଣ ବୁଲେଇ, ମାନେ ଏମିତି କଣ ବୁଲେଇଥିଲେ ସେଇଟା ଆଜ୍ଞା ଭଗବାନଙ୍କୁ ଜଣା। ହଁ, ଆମେ ତ ଆଜ୍ଞା ଆଖିରେ ଦେଖିନୁ, କାନରେ ଯାହା ଶୁଣୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କ ସକାଶେ ଆଜ୍ଞା ବ୍ରହ୍ମପୁର ଭାଇମାନେ ହଇରାଣ ହଉଛନ୍ତି, ବିଚାରା I card ପକେଇ ପାରୁନାହାନ୍ତି। ସେଗୁଡାକ ବି ଆମେ ଦେଖୁଛୁ ଆଖିରେ, ଆମକୁ ବି ଖରାପ ଲାଗୁଛି। ତମେ ଯୋଉ ମାଟିରେ ଜନ୍ମ ହେଲ ସୁମନ ଭାଇ, ସେଇ ମାଟିର ପୁଅମାନଙ୍କୁ, ସେଇ ମା ପାଖରୁ ତମେ ଜନ୍ମ ହେଇଛ, ସେଇ ମାଟିର ଯୋଉ ଭାଇମାନେ ଅଛନ୍ତି, ପୁଅମାନେ ଅଛନ୍ତି, ସେମାନଙ୍କୁ ଆଜ୍ଞା ଧୋକା ଦେଇଦେଲ। ଏଇଟା କଣ ଠିକ କଲ ତମେ? ନିଜ ଭାଇ ପିଠିରେ ନିଜେ ବର୍ତ୍ତମାନକୁ ଛୁରୀ ଭୁସିଲ, ଏଇଟା କଣ ତମେ ସୁମନ ଭାଇ ଠିକ କଲ? ଭାଇ, ଏ ସଂଗଠନ ଆମେ ଆସିଛେ ଡ୍ରାଇଭର ସମାଜ। ତମେ ଯଦି ଏଠୁ ବାହାରିଲ, ବାହାରିକି ଗଲ, ଗୋଟେ ଅଲଗା ସଂଗଠନ କଲ, ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ସଂଗଠନ କରିକିରି ଭାଇଚାରାକୁ ମାନେ ବାନ୍ଧିକି ରଖୁନ। ଭାଇମାନଙ୍କୁ ନେଇକିରି ୟା ସାଙ୍ଗରେ ତା ସାଙ୍ଗରେ ଲଗେଇକି କଳି ଝଗଡା କାହିଁ କରଉଛ? ନାରଦଙ୍କ ଭଳିଆ, ଶକୁନିଙ୍କ ଭଳିଆ, ରାବଣ ଭଳିଆ ହଉଛ ତମେ। କଣ ପାଇଁ ଏମିତି ହଉଛ ତମେ? ଏମିତି ହବାଟା ତମର ଠିକ ଲାଗୁନି କାହିଁ ଆମମାନଙ୍କୁ? ଆପଣଙ୍କଠୁ ଆମେ ଏ ଆଶା କରିନଥିଲୁ। ଆପଣ କେତେ ଭଲ ଲୋକ, କେତେ ଭଲ ଦେଖଉଥିଲେ ଆମ ମାନଙ୍କ ଆଗରେ, ଆଜି ଆପଣଙ୍କର ଅସଲ ରୂପ ଦେଖାଉଛନ୍ତି। ଭାଇ ଭାଇ ଭିତରେ ଲଢେଇ କରାଉଛନ୍ତି, ଭାଇ ଭାଇ ଭିତରେ କଳି ଝଗଡା କରାଉଛନ୍ତି, ବୁଲି ବୁଲିକି ଯାଇକିରି ଭିଡିଓ କରୁଛନ୍ତି, ଭାଇ ଭାଇ ଭିତରେ ଲଢେଇ କରାଉଛନ୍ତି। କେତେ ପଇସା ଖାଇଛନ୍ତି ଆପଣ ସରକାରଙ୍କଠୁ ନା କାହାଠୁ ଖାଇଛନ୍ତି? ଭାଇ ଭାଇ ଭିତରେ ବର୍ତ୍ତମାନ ସଂଗଠନକୁ ଭାଙ୍ଗିବା ପାଇଁକା, ଭାଇ ଭାଇ ଭିତରେ ଲଢେଇ କରିକିରି ସଂଗଠନକୁ ଭାଙ୍ଗିବା ପାଇଁକା ସୁମନ ଭାଇ, ଆପଣଙ୍କୁ କିଏ ପଇସା ଦେଇଛି? କଣ ପାଇଁ ଆପଣ ଏମିତି ହଉଛନ୍ତି? ଆମେ ତ ଆଶା କରିନଥିଲୁ। ଆପଣ ଆମର ସଂଗଠନ ଯୋଉ ଯୋଉ ଭାଇମାନେ ବାହାରିଛନ୍ତି, ଆଜି ବାହାରିଛନ୍ତି ଭାଇ, କାଲି ଆସିବେ କି କଣ କରିବେ କଣ ନାହିଁ, ଆପଣମାନେ ଯାଇକି ତାଙ୍କ ସାଙ୍ଗରେ ବି ଏଇଭଳିଆ କଥାବାର୍ତ୍ତା ହଉଛନ୍ତି। ତାଙ୍କ ମୁଣ୍ଡକୁ ପୁରା ୱାଶ କରିକିରି ପୁରା ବର୍ତ୍ତମାନକୁ ଡ୍ରାଏ କରିଦଉଛନ୍ତି, ପୁରା ଫ୍ରାଏ କରିଦଉଛନ୍ତି। ସିଏ ବି ବର୍ତ୍ତମାନକୁ ଆପଣଙ୍କ ସାଙ୍ଗରେ ରହିକିରି ବର୍ତ୍ତମାନକୁ ମହାସଂଘ ନାଁରେ ଗାଇ ହଉଛନ୍ତି। ଆଉ ଏଇଟା କଣ ଠିକ ହଉଛି? ସୁମନ ଭାଇ, ତମର ପିଲା ଛୁଆ ସଂସାର ଅଛି, ତମର ଦିଟା ପିଲା, ଆଉ ତମେ ଗାଡି ଚଲେଇଲେ ତମ ଘର ସଂସାର ଚାଲିବ, ମୁଁ ବି ଗାଡି ଚଲେଇଲେ ମୋ ଘର ସଂସାର ଚାଲିବ। ଯଦି ଆପଣ କିଛି ଭାଇମାନଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି କରିକି ଦେଖାନ୍ତୁ। ନାଇଁ, ମୁଁ ସଂଗଠନରୁ ବାହାରିକିରି ଆଉ ଗୋଟେ ସଂଗଠନ କରିକିରି ମୁଁ ଭାଇମାନଙ୍କ ପାଇଁ କିଛି କରିକି ଦେଖେଇଲି। ଆଉ ଇଏ ଖାଇଗଲା, ସିଏ ଖାଇଗଲା, ଗୁମର ଖୋଲିଗଲା, ମହାସଂଘର ଗୁମର ଖୋଲିଗଲା। କଣ ଗୁମର ଖୋଲିଗଲା? ଏଠି କିଏ ଆଜ୍ଞା ଖାଇଯାଇଛି? ଆପଣ ତାହେଲେ ଯଦି ସମସ୍ତେ ଖାଇଛନ୍ତି, ତାହେଲେ ଆପଣ ବି ଖାଇଛନ୍ତି। ଆପଣ ହେଲେ ବଡ ଚୋର। ଆପଣ ରାଜ୍ୟର ଉପସଭାପତି ଥିଲେ। ଉପସଭାପତି ମାନେ ସଭାପତି ତଳଟା। ଆପଣ ହେଲେ ତାହେଲେ ବଡ ଚୋର। ଆଙ୍ଗୁଠି ଉଠେଇଲେ ଆଜ୍ଞା, ଗୋଟେ ଆଙ୍ଗୁଠି ଆପଣଙ୍କ ଆଡ଼ିକି ବି ଅଛି। ଆପଣ କଣ ଖାଲି କହୁଛନ୍ତି ସବୁ ଆଡ଼ିକି ଆଙ୍ଗୁଠି ଦେଇଦେବେ? ଆପଣଙ୍କ ଆଡ଼ିକି ବି ବର୍ତ୍ତମାନ ହଜାର ହଜାର ଆଙ୍ଗୁଠି ବାହାରିବ। ଆପଣ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିକି ଦେଖାନ୍ତୁ ଡ୍ରାଇଭର ସମାଜ ପାଇଁ। ଏମିତି ଲଢେଇ କରନ୍ତୁନି। ଆପଣ ସଂଗଠନ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ତ ଲଢେଇ କରନ୍ତୁନି। କୋଉଠି କିଏ ପାଡ଼ିଲା, କୋଉଠି କିଏ ଛିକିଲା, କୋଉଠି କିଏ ହଗିଲା, ଏସବୁ କଥା ଗୁଡାକ ସବୁ ଆମେ ମୁଣ୍ଡରେ ପୁରଉନୁ, ଆପଣମାନେ ସେଗୁଡା ସବୁ ଇଏ କରୁଛନ୍ତି। ମାନେ କଣ ପାଇଁ ଏମିତି ହଉଛନ୍ତି ଆପଣ? ଆପଣଙ୍କ ସଂସାର ଦେଖୁନାହାନ୍ତି। ବସ୍ ଚଲେଇଲେ ଆପଣ ଖାଇବେ, ଗାଡି ଚଲେଇଲେ ଆପଣ ଖାଇବେ ଆଜ୍ଞା। ଆପଣଙ୍କର ପରିବାର ଆଜ୍ଞା ଗାଡି ଚଲେଇଲେ ଚାଲିବ। କଣ ପାଇଁ ଏମିତି ହଉଛନ୍ତି? ଇଣ୍ଡିଗୋ ଗୋଟେ କିଣିଥିଲେ, ଚାଲିଲାନି, ଲସ୍ ହେଲା। ଜାଗା ବାଡି କିଣିକି ବିକିକି କଣ ବର୍ତ୍ତମାନ ଇଣ୍ଡିଗୋ କିଣିଥିଲେ, ଗାଡି ଘୋଡା କିଣିଥିଲେ। ଆପଣ ଏଇସବୁ କଥା ଗୁଡାକ ଆମ ସହିତ ସେୟାର କରିଥିଲେ ଟି? ଆପଣ ଏଇସବୁ ପାଲା କାହିଁ କରୁଛନ୍ତି? ଆପଣଙ୍କର କିଛି କାମ ନାହିଁ? ଦୟାକରି ମୋ କଥାକୁ ଖରାପ ଭାବିବେନି, ଦୟାକରି ସୁଧୁରି ଯାଆନ୍ତୁ। ଭାଇ ଭାଇ ଭିତରେ ଲଢେଇ କରନ୍ତୁନି। ଆପଣଙ୍କର କଣ ଅସୁବିଧା ହେଇଛି, ଆପଣ ଆସିକିରି ରାଜ୍ୟରେ ବସିକିରି ଫେସ୍ ଟୁ ଫେସ୍ କଥାବାର୍ତ୍ତା ହୁଅନ୍ତୁ। ଆପଣଙ୍କର ମୋ ସହିତ ଅସୁବିଧା ହେଇଛି, ଆସିକି ମୋ ସହିତ କଥା ହୁଅନ୍ତୁ ଡାଇରେକ୍ଟ। କିନ୍ତୁ ଭିଡିଓ ମାଧ୍ୟମରେ ବର୍ତ୍ତମାନକୁ ଭାଇମାନଙ୍କୁ ଧରିକିରି ଯୋଉ ଲୀଳା ଚଲେଇଛନ୍ତି, ପାଲା ଚଲେଇଛନ୍ତି, ସବୁ ବନ୍ଦ କରନ୍ତୁ ଦୟା କରିକିରି। ଜୟ ଜଗନ୍ନାଥ।